କେତେ ଲୋକ, ମାନେ ମୁଁ ତ ଏଠି ମନକୁ ପଳେଇ ଆଇଲି, ମୁଁ ତ ଚାଲିନି।
ଝିଅକୁ ଦେଖିବୁ, ଝିଅ କେତେ। ଏଥର ଟିକେ ମୁଡ୍ ଅଫ୍ ଅଛି, କିନ୍ତୁ ସବୁଠୁ ମୁଡ୍ ଅଫ୍ ହେଲା। ଫାଇନାଲି ଚେଞ୍ଜ ହେଇଗଲା ଆମର। ଏଇଟା ମାରି ମୁଁ ହିମାଂଶୁ ମୁଣ୍ଡକୁ।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛୁ ଆପଣଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗରେ। ତ ଅଲରେଡି ଆପଣ ଥମ୍ବନେଲ୍ ଦେଖିକି ଜାଣି ସାରିବେଣି ଭିଡ଼ିଓଟି କାହା ଉପରେ ଆମେ କରିଛୁ। ୟେସ୍, ଶେଷ ଦିନର ବାଲିଯାତ୍ରା। ତ ଶେଷ ଦିନରେ ଆମେ କାହିଁକି ଗଲୁ, ଏତେ ଦିନ ହେଲାଣି ଆମେ କାହିଁକି ଥିଲୁ, ଶେଷ ଦିନରେ କାହିଁକି ଗଲୁ, ତ ଶେଷ ଦିନ ଆମ ପାଇଁକି କ'ଣ ଇମ୍ପୋର୍ଟାଣ୍ଟ ଥିଲା, ଆଉ ସେଠି ଆମେ କୋଉ ଟାଇପ୍ର ମଜାମସ୍ତି କରିଛୁ, କେତେ ହଇରାଣ ହେଇଛୁ, ତ କିଏ କିଏ ଆମେ ଯାଇଛୁ, କ'ଣ କରିଛୁ, ସବୁ ଭିଡ଼ିଓ ମାଧ୍ୟମରେ ଅଛି।
ର ର ର ର ର, ତୁ ସବୁ କହିଦେବୁ, ଆଉ ସେମାନେ ଦେଖିବେ କ'ଣ?
ୟେସ୍।
ଶୁଣନ୍ତୁ, ଯାହାକ ସତ କଥା, ବହୁତ ମଜାମସ୍ତି ହେଇଛି। ଏମିତିଆ ବ୍ଲଗ ଆପଣମାନେ ବ୍ଲଗ ବହୁତ ଦେଖିଥିବେ ବାଲିଯାତ୍ରାରେ, କିନ୍ତୁ ଏ ବାଲିଯାତ୍ରା ବ୍ଲଗଟା ବହୁତ ୟୁନିକ୍ ହେଇଛି। ବହୁତ ମଜାମସ୍ତି ହେଇଛି। ତ ଲେଟ୍ କରନ୍ତୁନି, ଜଲ୍ଦି ଜଲ୍ଦି ଯାଆନ୍ତୁ, ଭିଡ଼ିଓଟିକୁ ଦେଖନ୍ତୁ ଆଉ
ଢେର ସାରା ଭଲ ପାଇବା ଆମକୁ ଦିଅନ୍ତୁ। ଆଉ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ
ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲିବେନି।
ଜମାରୁ ବି ଭୁଲିବେନି।
ରହିଲୁ, ଜୟ ଜଗନ୍ନାଥ।
ତ ଦେବ ଭାଇଙ୍କର ଆଉ ଆମର ଗାଡ଼ିରେ ତେଲ ପକେଇ ବାହାରି ଗଲୁ ସିଧା କଟକ।
ତ ଏବେ ଆମେ ବାହାରିଲୁ କଟକ। ଏବେ ହେଲୁ ଆମେ ପାହାଡ଼ରେ। ତ ଗୋଟିଏ ଗୀତ ଗାଇବାକୁ ଇଚ୍ଛା ହଉଛି, ନଜାରେ ନଜା ଗୋରି ବାଲିଯାତ୍ରା ଦେଖି, ତୋ ଗୋରା ଦେ ଯିବ, ତୋ ଗୋରା ଦେ ଯିବ କାଳେ ନଜର ଲାଗି।
अच्छा।
ତ ଷ୍ଟେ କଣ୍ଟିନ୍ୟୁ, ଆମେ ଯାଉଛୁ, ପହଞ୍ଚିବୁ କଟକରେ। ତ ଆଜି ବହୁତ ମଜାମସ୍ତି ଅଛି, ଆପଣମାନେ ଏମିତି କରି ଥାଆନ୍ତୁ ଆଉ ମଜା ନିଅନ୍ତୁ।
नहीं।
ୟାରି ପାଖକୁ ଆମେ ଆସିଛୁ, ଏଇଟାକୁ ଦେଖା କରିକି ଆମେ ଯିବୁ ବାଲିଯାତ୍ରା। ଆଜି ପ୍ଲାନିଂ ଥିଲା, ଆଜି ପ୍ଲାନିଂ ଥିଲା ଆମେ ମିଶିକି ଯିବୁ ବୋଲି, କିନ୍ତୁ ମୋର ଟାଇମ୍ ହେଲାନି, ଆଉ ଟିକେ ରହିଗଲୁ ଅଲଗା ଭିଡ଼ିଓ ଭିଡ଼ିଓରେ।
ଆଉ ଟିକେ ପରେ।
ଇଏ ବୁଲି ପଳେଇଛି, ଆଉ 2 ଘଣ୍ଟା ପରେ ଆସିବ। ଆମେ ଏବେ ଯାଉଛୁ, ଏମିତି ଜିନିଷ କିଛି। ଆଉ ଭାଇଟା ଏଇଟା ମୋର ଫାଇନାଲି ଚେଞ୍ଜ ହେଇଗଲା ଆମର। ଯେବେ ତମେ ଚେଞ୍ଜ ପଳେଇ ତ ତେବେ ଚାଲାକି ଆମେ ଓହ୍ଲାଇ ଗଲୁ। ହାରିଆ କହିଲା କି ଏଠି ଚେଞ୍ଜ କରିଦେଲେ ଆମେ ଚେଞ୍ଜ ପାଇବୁନି, ଆମେ ଚେଞ୍ଜ କରିଦେଲୁ ଏଠି।
ତ ଏପଟେ ବାରବାଟୀ ଦୁର୍ଗରେ ପଶୁ ପଶୁ ଭାଇ ହଜିଗଲେ। ଦେବ ଭାଇ ଆମର କଟକ ଆସିବା ଭିତରେ ସେ ଚାରିଥର ହଜିଗଲେଣି। ପଛରେ ଦେଖନ୍ତୁ, ସେ କୁଆଡ଼େ ପୁଣି ପଳେଇଛନ୍ତି, ଆମେ ତାଙ୍କୁ ପାଉନୁ।
ତାଙ୍କର ଖାଲି 32 ଟଙ୍କା ଆଗ ମୁଣ୍ଡରେ ପଡୁଛି।
ତ ଏତେ ଲଙ୍ଗ ଡ୍ରାଇଭ୍ ଆସିଲା ପରେ ଟିକେ ଚାହା ନ ମାରିଲେ ତ ହବନି। ତ ଚନ୍ଦନ କହିଲେ, ଚାଲ ଯିବା, ଗୋଟେ ବଢ଼ିଆ ଜାଗାରେ ସ୍ପେଶାଲ ମସଲା ଚାହା ମିଳୁଛି। ତ ସେଠିକି ଆମେ ଯାଇକି ଫଟାଫଟ ପହଞ୍ଚିଗଲୁ। ତ ଚା ପିଇ ସାରି ବାଲିଯାତ୍ରା ପଡ଼ିଆରେ ବାଇକ୍ ପାର୍କିଂ କରି ସିଧା ଚାଲିଲୁ ଏଣ୍ଟ୍ରି ଗେଟ୍ ପଟେ।
अभी मजा आएगा ना भिड़ू।
ଆମ ଓଡ଼ିଆ ଘରର ମଉଡ଼ମଣି ପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଦେଖିଲେ କାହିଁକି କେଜାଣି ମନ ଭାରି ଖୁସି ହେଇଯାଏ। ଆଉ ସତରେ ଏତେ ଖୁସି ଲାଗୁଛି, ଯାହା ହଉ ଏ ବାଲିଯାତ୍ରାରେ ଏଠି ସେ ଆମ ସହିତ ଅଛନ୍ତି।
ଏଇଟା ଆକ୍ଚୁଆଲି ସତ କଥା, ବାଲିଯାତ୍ରା ମିନ୍ସ ବାଲି ଥାଏ ବୋଲି ତାକୁ ବାଲିଯାତ୍ରା କୁହାଯାଏ। ଆକ୍ଚୁଆଲି ଏଠି ବାଲି ନାହିଁ, କିନ୍ତୁ ଏଇଟା ଗୋଟେ ଏତେ ବଢ଼ିଆ ଲାଗୁଛି, ମାନେ ଅନ୍ଧାରରେ ଏଇ ଯୋଉ ଲାଇଟ୍ ଗୁଡ଼ାକ ଅଛି, ପୁରା କଲରଫୁଲ୍ ଲାଇଟ୍, ବହୁତ ବଢ଼ିଆ ଲାଗୁଛି।
बात तो सही है।
ଆସନ୍ତୁ ଯିବା, ଦେଖେଇବି ଛବିଳ ବର୍ଣ୍ଣବୋଧ, ଯୋଉଟା ଆମେ ଛୋଟ ଥିଲାବେଳେ ଯୋଉଟା ଆମେ ପଢୁଥିଲୁ, ଗୋଟେ ବିଲେଇଟେ ଥିବ। ଆସନ୍ତୁ ଯିବା।
ବାହୁବଲି। ତ ଏଇଥିରେ ଏଇନା ପ୍ଲାନ୍ ହେଇଛି ବସିବାର। ତ ମତେ ବହୁତ ଜବରଦସ୍ତି କଲେ, କିନ୍ତୁ ମୋର ସେତିକି କଲିଜା ନାହିଁ ଏଥିରେ ବସିବାର।
अच्छा।
ନା ନା, ମୋ କଲିଜା ନାହିଁ।
बात तो सही है।
ଏମାନେ ତିନି ଜଣ ଯିଏ ବସିବେ ଏବେ କ'ଣ ହବ?
ନାଇଁ, ମୁଁ ଏଇଠି କେବେ ବସିନି ତ ବସିବିନି। ଚାଲ, ଗୋଟେ ମିଶିକି ଗୋଟେ ବଢିଆ ଏକ୍ସପିରିଏନ୍ସ ନେବା। ତମେ ସେଠି ଗୋଟେ ବ୍ଲଗ୍ କଲେ ଆମେ ଗୋଟେ ନାଇଁ ନାଇଁ, ଉପରେ ବସି ଗୋଟେ।
ମୁଁ ନା ନା, ମୁଁ ତଳେ ଛିଡ଼ା ହେଇଛି। ତମେ ଯିବା, ଚାଲ ଟିକେ କରିବା।
ଡେଇଁ ପଡ଼ିବେ ତଳକୁ।
ଆଉ କେମିତି ତାଙ୍କର ରିଆକ୍ସନ ରହୁଛି ଆପଣଙ୍କୁ ଦେଖାଉଛି।
ଏକ୍ସାଇଟମେଣ୍ଟ ତମର।
ଫାଇନାଲି ଟିକେଟ୍ ହେଇଗଲା ଆମର, ବର୍ତ୍ତମାନ ଆମେ ଷ୍ଟାର୍ଟ କରିବୁ।
ଏଇଠି ଆମେ ତିନି ମାଙ୍କଡ଼ ମୁହଁ କାଢି ଦେଇଛୁ।
रुको जरा, सबर करो। मुझे कैसे भी करके निकाल मेरे भाई, मैं फंस गया हूँ यहाँ।
ଭାଇ, କେମିତି ଲାଗିଲା? ମୋ ଲାଇଫ୍ ଉପରେ କେବେ ବସିନଥିଲି, ଏଇଟା ଟ୍ରାଏ କରିଥିଲି ବଟ୍
ଝିଅ।
नहीं।
ଝିଅକୁ ଦେଖିବୁ, ଝିଅକୁ ଦେଖିବୁ।
ଏମିତି ଉଡ଼ିଲା।
ଏବେ ରାତି 8ଟା ହେଲାଣି, ଭିଡ଼ ପୁରା ଅସମ୍ଭାଳ। ତ ଦେବ ଭାଇ ପୁଣି ହଜିଯିବାର ଫୁଲ୍ ସମ୍ଭାବନା ଅଛି। ତ ସେ ଯେମିତି ନ ହଜିବେ, ତାଙ୍କ ପାଇଁ କି ଜିପିଏସ୍ ର ବ୍ୟବସ୍ଥା ହେଇଯାଇଛି। ତ କୋଉଠି ଲାଗୁଛି ଦେଖନ୍ତୁ।
ଦେବାର ଚେନ୍ ହେଇଯାଉଛି। ସାତ ମାରି ମୁଁ ହିମାଂଶୁ ସେଇ ମୁଣ୍ଡକୁ।
କୁଆଡ଼େ ଯାଉଛୁ?
ଏଇଟା ବି ଦେବାର କ୍ୟାନସଲ ହେଇଗଲା।
ଗୋଟେ ଫଟୋ ତ ଉଠେଇ ଦିଅ।
नहीं।
ଦେବା ବି ଖେଳିବେ, ଝିଅ ବି ଖେଳିବ, ମୁଁ ବି ଖେଳିବି, ଗାୟତ୍ରୀ ବି ଖେଳିବ। ଦେଖିବା ସେ ଝିଅ ପକେଇବ। 3, 2, 1।
पैसा बर्बाद।
ଗଲା ଗୋଟେ ଦେବାଇ। ଆଉ ଟିକେ ଟିକେରେ ମିସ୍ ହେଇଗଲା 100 ଟଙ୍କାର। ଏବେ ମୋ ପାଳି।
तो जीतूंगा तो मैं ही।
मेरी किस्मत से मुझे हमेशा पनौती मिली है।
ସାର୍, ଆମେ ଆଉ ଗୋଟେ ଚାନ୍ସ ଦବୁ ଦେବାଇ। ଦେବାଇ, ଧର ଆଉ ଗୋଟେ। ଦେବାର ଏଟା ମୋର ଲାଷ୍ଟ ଚାନ୍ସ। ଦେଖିବା କଣ ହଉଛି।
पैसा ही पैसा होगा।
ସୁଅ ଛୁଟିଛି ଏଠି ଲୋକଙ୍କର।
मुझे कैसे भी करके निकाल मेरे भाई, मैं फंस गया हूँ यहाँ।
ଏପଟକୁ ଆମେ ଯାଇଥାନ୍ତୁ, ଯିବୁ କଣ ମା କହିଲେ ଏଣ୍ଟ୍ରି କରିପାରିବିନି। ଏଣ୍ଟ୍ରି ନ କରିକି ଏପଟେ ଏଠି ଫାଙ୍କାରେ ହେଲେ ଛିଡ଼ା ହେଇଯାଉ, ସବୁଆଡ଼େ ଲୋକ ଯାଇ।
ତ ଏଠି ଦେବାଇ ଖୋଜାରେ ଟେନସନ୍ ନେଇ ଆମେ ଜିପିଏସ୍ ଲଗେଇ ଦେଇଛୁ, ଗାୟତ୍ରୀ ଜିପିଏସ୍ ଲଗେଇ ଦେଇଥିବ। ଦେବାଇ ଅବଶ୍ୟ ଦେଖା, ଦେବାଇ ଟିକେ ଦେଖା ହଉଛି କିନ୍ତୁ ଦେବାଇ ମୁଣ୍ଡ ଲାଗିଛି ଏଇଟା।
କାଇଁ ହସୁଛ?
ବର୍ତ୍ତମାନ ରାମଦୋଳି ପାଇଁ ଟିକଟ ହେଇଗଲା। Let's go.
ମୁଁ ସେ ଟ୍ରେନରେ ବସିବି।
କାଇଁ ତୁ ଏଡେ ମାଇଚିଆ ଭଳିଆ ହଉଛୁ?
କେମିତି ଲାଗିଲା?
ଭଲ ତ ଲାଗିଲା, ବଟ୍ ଯେହେତୁ ଆଠୁ ଟପ୍ ଦୋଳିରେ ଆମେ ବସି ସାରିଥିଲୁ, ତ ଏଇଟା ଟିକେ ହାଲକା।
अब तू गया बेटा, अब तू गया, देख तेरी औकात मैं दिखाता हूँ तुझे।
ଷ୍ଟାର୍ଟ କରିବୁ ବ୍ରେକ୍ ଡ୍ୟାନ୍ସ।
Yeah.
ମୋର ସ୍ପଣ୍ଡିଲାଇଟିସ୍ ବାହାରିକି ଶିର ଦାବି ଯାଇଛି।
ଡର ଲାଗିଲାନି? ଆଜି ଗଲୁ।
ଏମିତି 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 ଟାଣି ହେଇଗଲା, ସେଇଟା ଡର ଲାଗିଲା।
ଆଚ୍ଛା। କଂସାରୀ ଘର ପାରାକୁ କୁଲା ଢାଉଁ ଢାଉଁ।
ଗାୟତ୍ରୀର ଟିକେ ମୁଡ୍ ଅଫ୍ ଅଛି, କିନ୍ତୁ ସବୁଠୁ ମୁଡ୍ ଅଫ୍ ହେଲା।
କାଇଁ ହସୁଛ?
ଦେବାଇର ପୁରା ମୁଡ୍ ଅଫ୍, କାରଣ ଯୋଉ ଆମର ସିଙ୍ଗର ଯିଏ ଅଛନ୍ତି, କିଏ?
ମିସ୍ ଶ୍ରେୟା ଘୋଷାଲ।
ତାଙ୍କୁ ଆମେ ଦେଖିପାରୁନାହୁଁ, ଏମିତି ଜାମ୍। ଦେଖନ୍ତୁ ଦେବାଇ ମାନେ ତାଙ୍କର ଫାଷ୍ଟ ଟିକେ ଝଲକ ଦେଖନ୍ତୁ ଏଇଠି, ଏଇଟା ପୁରା ସ୍କ୍ରିନରେ। ଏଇ ଟିକେ ଝଲକ ଦେଖିକି ଦେବାଇରେ ମନ ଖୁସି କରୁଛନ୍ତି, କାରଣ ତାଙ୍କ ସେମିତି ଏତେ କଟକରେ ଜାମ୍ ହେଇଗଲାଣି ଯେ ତାକୁ ଦେଖିବା ହିଁ ସ୍ୱପ୍ନ ହେଇଯାଉଛି। ଦେବାଇ ମୁଣ୍ଡ ଟୁଙ୍ଗି ଟୁଙ୍ଗି ତାକୁ ଦେଖୁଛନ୍ତି ପୁଣି ସ୍କ୍ରିନରେ। ଆମର ତ ନାହିଁ ଭାଗ୍ୟ ତାକୁ ଦେଖିବା ସାମ୍ନାରେ। ଆଉ ଦେବାଇ ତ ଡାଇରେକ୍ଟ ମନା କରିସାରିଲାଣି ଖାଇବନି ବୋଲି, ମୁଁ ତ ଖାଇବିନି। ଗାୟତ୍ରୀ ବି ହଁ କଲେ, ଖାଇ ତେଲ କିଛି ମନା କଲା। ଟେଷ୍ଟ ଅଛି, ଟେଷ୍ଟ ଅଛି, କିନ୍ତୁ ବହୁତ ତେଲ ଏଥିରେ। ଟିକେ ଟ୍ରାଏ କରିଦେ, ଟିକେ ହାଲକା ହାଲକା ଟ୍ରାଏ।
ଖାଲି ଟେଷ୍ଟ କରିବା କଥା, ମାନେ ଟେଷ୍ଟ କରିବା କଥା। ଏଇ ଜିନିଷ ଆଉ କୋଉଠି ମିଳେନି।
ହଁ ହଁ ହଁ, ଖାଲି ପୁରେଇ ଦିଅ, ଆମେ କେବେ ଖାଇନଥିଲୁ କିଛି।
ସେଟା କେବଳ ଏଇ ମେଳା, ଏଇ ବାଲିଯାତ୍ରା କି ଆଉ କୋଉଠି ଯଦି ମେଳନ ହଉଥିବ ତାହେଲେ ମିଳିବ, ନହେଲେ ଠୁଙ୍କା ପୁରୀ ଏତେ ଇଜିରେ କୋଉଠି ବି ମିଳେନି। ସେମିତି ରେୟାର ବୋଲି ଖାଇବା କଥା, ଟେଷ୍ଟ କରିବା କଥା। ତେଲ ଏଇ ଲାଗୁନି, ଖାଲି ତେଲ। ଆସିଥିଲି ବାପାଙ୍କ ସହିତ ବାଲିଯାତ୍ରା, ପାମ୍ପଡ଼ ନେଇକି ଯାଇଥିଲି, କିନ୍ତୁ ରାଶି ପାମ୍ପଡ଼ ନେଇଥିଲି, କିନ୍ତୁ ଏ ରାଶି ପାମ୍ପଡ଼ ଟିକେ ଭିନ୍ନ। ଖୋଜି ଖୋଜିକି ପୁଣି ଆସିଲି, ସେଇଟା ନେଇକି ପୁଣି ଯାଉଛି।
ତ ଏଇଟା ଥିଲା ଆମ ପାଇଁ ସବୁଠୁ ଖୁସିର ମୁହୂର୍ତ୍ତ। ଆପଣମାନଙ୍କର ଭଲ ପାଇବା, ବ୍ଲେସିଂ, ସପୋର୍ଟ ପାଇଁ ଆଜି ଆମେ ଏଇ ଜାଗାରେ ପହଞ୍ଚି ପାରିଛୁ। ତ ୟାଠୁ ବଡ଼ ଆଚିଭମେଣ୍ଟ ଆମ ପାଇଁ ଆଉ କ'ଣ ବା ହେଇପାରେ? ଏମିତି ଆପଣଙ୍କର ଆଶୀର୍ବାଦ, ଭଲ ପାଇବା ସଦା ସର୍ବଦା ଆମ ଉପରେ ଥାଉ। ତ ଶେଷରେ ଫେରିଲା ବେଳକୁ ଆମ ପ୍ରିୟ ବନ୍ଧୁଜନମାନଙ୍କ ସହିତ କପେ କପେ ଚା ମାରି ଘରକୁ ବିଦାୟ ନେଇଗଲୁ।
ତ ଫାଇନାଲି
କାହିଁ ତୁ ଏଡେ ମାଇଚିଆ ଭଳିଆ ହଉଛୁ?
ବାଲିଯାତ୍ରା ସରିଗଲା। ତ ବିଲିଭ ନଥିଲା ଏଇଭଳିଆ ଭିଡ଼ ହବ। ଆମେ ଭାବିଥିଲୁ କଣ ନା ଲାଷ୍ଟକୁ ଯିବୁ, ଫାଙ୍କାରେ ବୁଲିକି ଆସିବୁ। ଏ ପ୍ରଭୁ, ଗାୟତ୍ରୀ!
ମୋର କିଛି ଅବସ୍ଥା ନାହିଁ, ଏପଟେ ଶୀତକୁ ଏପଟେ ଯୋଉ ଗହଳି, ବାପରେ!
ଆଉ ଶୀତ ହେଇଗଲା ଯେ ମୁଁ ଗାୟତ୍ରୀ ଜ୍ୟାକେଟଟାକୁ ମୁଁ ପିନ୍ଧିଦେଇଛି, ଆଉ ଏ ଦି ଜଣ ନାହାନ୍ତି। ତ ଆଗରେ ଟ୍ରକ୍ ଯାଉଛି, ଟିକେ ସ୍ଲୋ କରିଦଉଥିବ, ତାପରେ କହିବି। ହଁ, ତାପରେ କହିବି। ବହୁତ ମଜାମସ୍ତି ହେଲା। ମାନେ ଏଇ ବର୍ଷଟା ମନେ ରହିଲା ଆକ୍ଚୁଆଲି। ଏ ବର୍ଷ କଟକ ବାଲିଯାତ୍ରା ମନେ ରହିଗଲା। ମୁଁ କେବେ ଆମ ଜୀବନରେ, ଆଜି ମତେ 22-23 ବର୍ଷ ହେଲାଣି, ମୁଁ କେବେ କଟକ ଆସିନି, ଆଜି ଫାର୍ଷ୍ଟ ଟାଇମ୍ ଆସିଲି। ଆଉ ଏତେ ମଜା ଲାଗିଲା, ମାନେ କହିପାରିବିନି ଆପଣଙ୍କୁ। ଏ ବ୍ଲଗ୍ ମାଧ୍ୟମରେ ମୁଁ ଦେଖେଇଛି ଆମେ କେତେ ମଜାମସ୍ତି କରୁଛୁ। ଆଉ ଦିଲ ସେ ମାନେ ପୁରା ଦିଲ ଖୁସ ହେଇଗଲା, ସେଭଳିଆ ମଜାମସ୍ତି ହେଇଛି। ତ ସେମିତି ଆମକୁ ଭଲ ପାଇବା ଦିଅନ୍ତୁ। ଆଉ ବାସ୍, ଆଉ କିଛି କହିବିନି, ରଖିଲି। ଜୟ ଜଗନ୍ନାଥ। ଆଉ ଭିଡ଼ିଓଟି କେମିତି ହେଇଛି?
କମେଣ୍ଟ କରିଦେବେ, କାହିଁକିନା ସେଇଟା ହିଁ ଆମର ପାୱାର। ତ ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ।